ଚିନ୍ତାମଣି ବାଗ।
କାଣା ହେଇଛି ଘଟଣା କାଣା?
ଘଟଣା ତ ଆମେ ନାଇଁ ଜାନି, ଆମେ ସବେ ବସଷ୍ଟାଣ୍ଡ ନେଇ ଛାଡ଼ିଥିଲୁ। ସେନୁ ଆମେ ଯେତେବେଳେ ଫେରିଲା ବେଳକୁ ଏନ୍ତା ଏନ୍ତା ଘଟଣା ହେଇଛି ବୋଲିକିରି କହିଲେ।
କେତେବେଳର ଘଟଣା ଏଇଟା?
ଏଇଟା 2-2:30 ବଜେ ଘଟଣା।
କାଣା ହେଇଛି ଆପଣ ଜାଣିବାକୁ ପାଇଲେ?
ଆମେ ମାରପିଟ ହେଇଛନ୍ ବୋଲି ଆମେ ଖବର ପାଇଲୁ।
ହଁ, କିଏ କିଏ?
ହେଁ?
କିଏ କିଏ ଏଇଟା?
ଏଇଟା ମଧୁସୂଦନ ଭୁଏ ଆଉ ତରଣୀ ବାଗ।
କାହିଁକି ମାରପିଟ ହେଇଛନ୍ ଜାଣିଛନ୍?
ଆମେ ତ ହେଟା କହି ନାଇଁ ପାରୁ, ଆମେ ପାଖରେ ନାଇଁ ଥାଇ ବୋଲି। ଆଉ ଏତିକି।
ଆଗରୁ କାଣା ଝଗଡ଼ା ଝଗଡ଼ି ହଉଥିଲେ ଏମାନେ କାଁ?
ଏମାନେ ଝଗଡ଼ା ଝଗଡ଼ି ତ ଆମେ ନାଇଁ ଜାନି କେବେ। ଆଉ ତାଙ୍କର ଝଗଡ଼ା ବି ଆମେ ଦେଖିନାଇଁ କି କାଣା ହେଇଛନ୍ ବୋଲି ଆମେ ବି ଜାଣିନାଇଁ।
ମଘା ଘରେ କିଏ ନାଇଁ ଥାଇ କି କାଣା?
ଆମେ ଗଲେ ଘରେ ନାଇଁ ଥାଇ, ଆମେ ଯାଇଥିଲୁ ବାସନ ନେଇ ଛାଡ଼ି। ଆମେ ବାଟେ ହେଲା ବେଳେ ଖବର ପାଇଲୁ।
ଘର ଖାଲି ଥିଲା?
ଘର ଖାଲି ଥିଲା, ଆଉ ତାଙ୍କର ବିହାଟେ ଲାଗିଥିଲା, ସବୁ ଯାଇଥିଲି। ତାଙ୍କର ଭାଇ ଜମାର ବିହାଟେ ଲାଗିଥିଲା।
ଦୁଇ ଦୁଇଟା ଡେଡ୍ ବଡି ଗୋଟେ ଘରେ ପଡ଼ିଛି ଆପଣଙ୍କ ଗାଁରେ, ଦୁଇ ଜଣଙ୍କ ଜୀବନ ଯାଇଛି, କେନ୍ତା ଦେଖୁଛନ୍ ଘଟଣା?
ଏମାନେ ମାଡ଼ ହେଇଛନ୍ କି ଆଉ କିଏ କିଏ ମାରିକି ଦେଇ ଯାଇଛନ୍ ହେନ୍ତା
ତଦନ୍ତ ହେବାର କଥା କି? ହଁ।
ସେଟା ତ ଆମେ ଥିଲେ କେନ କହିପାରମୁ, ପାଖରେ ବି ଆମେ ନାଇଁ ଥାଇ।
ପଲେଇଛନ୍ ଭାବୁଛନ୍
ଆରୁ କାଣା କାଣା ତାଙ୍କର ଭିତରେ ହେଇଛନ୍, ଝମଲା ଲାଗିଛନ୍, ଆମେ ତ କହି ନାଇଁ ପାରୁ।
ପୋଲିସ ଆଇଛି?
ପୋଲିସ ଆସିଛନ୍, ତାପରେ ଆସିକିରି କାଣା କାଣା ପଚରା ପଚରି କରିଛନ୍।
ଏଟା ତଦନ୍ତ ହେବାର କଥା କି? ଭଲ ହିସାବରେ?
ହଁ, ଭଲ ହିସାବରେ ହେବାର କଥା।
କାରଣ ଜଣା ପଡ଼ବା।
ଜଣା ପଡ଼ବାର କଥା କାଣା କାଣା ହେଇଛି ଘଟଣାଟା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।